ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଫେର୍ ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲ ଅଛନ୍ ତ? ଆଶା କରୁଛି ଆମେ ସମସ୍ତେ ଭଲରେ ଥିବେ। ତ ଆଜି ଫ୍ରେଣ୍ଡସ୍ ମାନେ ସିଓ ବନାମା, କେନ୍ତା ବନା ହେବା ଚାଲୁନ୍ ଦେଖମା।
ପହିଲା ଏନ୍ତା ବଡ଼ ଜାଗା ଗୁଟେରେ 4-5 କେଜି ଭଳିଆ ବେସନ ବାହାର କରାଲି। ଏଟା ପେନ୍ ଦେଇକରି ଭଲ୍ କରି ମିଲେଇ ନେମା। ହଁ, ବେସନରେ ତେଲ ଟିକେ ବି ଦେଇଥିଲି ଖାସ୍ତା ସେଟା ହେବାର୍ ଲାଗି, ନା ସିଓ ଟାଇଟ୍ ନି ହୁଏ, ସେଥିର୍ଲାଗି। ଆଉ ଏଇଟା ଭଲ୍ କରି ସବୁକେ ମିଲେଇ ନେମା। ହଁ, ବେସନରେ ନୁନ୍ ଆଗରୁ ଦେଇ ଦେଇଥିଲି। ବେସନରେ ବେଶୀ ପେନ୍ ନାଇଁ ଦିଆ ହୁଏ, ଏନ୍ତା ଟାଇଟ୍ ରହିଥିବା ଯେନ୍ତା। ଆଉ ଏଇଟା ଆମର ସିଓ ମେସିନ୍ରେ ବେସନକେ ଭରିଦେମା। ଆଗରୁ ତେଲକେ ବସେଇ ଦେଇଥିଲି, ଗରମ ହେଇଗଲାନ। ତାର ଉପରେ ଏନ୍ତା ସିଓ ମେସିନ୍କେ ଲଗେଇ ଦେଇକରି କେନ୍ଦ୍ରି କରି ଲଗେଇଦେମା। ହେଇଗଲା, ଛାନିଦେମା ଏଇଟା। ମେସିନ୍ ଭିତରେ ଯେତ୍କି ବେସନ ଭରିଦେମା, ଖତମ୍ ହେଇଗଲା ପରେ ସେଟା ଖୋଲବାର୍ ପଡ଼୍ସି। ଆଉ ଏଇଟା ତାର ପ୍ଲେଟ୍, ଏଟା ଧୋଇକରି ଭଲ୍ କରି ସଫା କରବାର୍ ପଡ଼୍ସି। ତାପରେ ଫେର୍ ପ୍ଲେଟ୍କେ ଲଗେଇ ଦେଇକରି ଫେର୍ ନୂଆ ବେସନ ଭର୍ମା ଆଉ ଫେର୍ ସିଓ ମାର୍ମା। ଯେତ୍କି ବେସନ ଚିଟକିଥିଲି ସବୁ ଏଇଟା ଛାନିଦେଲି। ସବୁ ହେଇକରି ଏଇଟା ଏତ୍କି ହେଲା। ଏଇଟା ସବୁକେ ଛାଡ଼ିଦେଲି, ଥଣ୍ଡା ହେଇଗଲା ଯେନ୍ତା। ସବୁକେ ଏଇଟା ଜରିରେ ପ୍ୟାକିଂ କରିଦେଇଛେ। କେତେ ହଉଛେ ଆଉ ଦେଖାଉଛେ ସବୁକେ। ତାରପରେ ଏଇଟା ସବୁକେ ସିଲିଂ କରିଦେଉଛେ। ତାରପରେ ସବୁକେ ଏଇଟା ର୍ୟାକ୍ରେ ଚଉତି ଦେଲି। ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୁହାର, ଜୟ ମା ସମଲେଇ।